ଚୁପ୍ ରୁହ, ତୁମେ କିଛି ବି କହିବନି, ଚୁପ୍ ଥିବ ତମେ।
କ୍ଷମା କରିଦେବ ଭାଇ, କ୍ଷମା କରିଦେବ ଭାଉଜ। ମୋ ପାଖରେ ଅନ୍ୟ ବାଟ କିଛି ନଥିଲା, ବାଧ୍ୟ ହେଇ
ବାହା ହେଇଗଲୁ ଆଲୋ, ତୁ ବାହା ହେଇଗଲୁ, ସେଥିପାଇଁ ମୋର ଦୁଃଖ ନାହିଁ। ତୁ ସାରା ଜୀବନ ଖୁସିରେ ବଞ୍ଚି ପାରିବୁ ତ?
ବିଧାତା ଯାହା ଆମ କପାଳରେ ଲେଖିଥିବ ଠିକ ସେଇଆ ହବ। ତମେ କୁହ ଭାଇ, ବିଧାତାର କପାଳ ଲିଖନକୁ ଆମେ କଣ ଅନ୍ୟଥା କରିପାରିବା?
ଆଲେ ଏଇ ପାଇଆଣି, ତୁ ଏତେ ବଡ଼ ନିଷ୍ପତ୍ତିଟେ ନେଇଗଲୁ, ଅନ୍ତତଃ ଥରଟିଏ ଆମ କାନରେ ତ ଏକଥା ପକେଇ ପାରିଲୁନି।
ସମୟ ନଥିଲା ଲୋ ଭାଉଜ,
ମଇନା,
ସେତେବେଳକୁ ସବୁ କିଛି ସରିଯାଇଥିଲା।
ମଇନା,
ଆଉ ମୁଁ ଚାହୁଁନଥିଲି ମୋ ପାଇଁ ମାନ୍ଧାତା ପରିବାର ଏଇ ଯାତ୍ରା ମାଟିରେ ମିଶି ଯାଉ, ମୋ ପାଇଁ ମୋ ଭାଇ ମୋ ଭାଇଙ୍କର ମୁଣ୍ଡ ତଳକୁ ହେଇଯାଉ।
କଣ ସରିଲା ନା ଆଉ କିଛି ବାକି ଅଛି?
ପ୍ୟାରୀ, ଅତୀତର ଘଟଣାକୁ ମନରେ ଧରି ମୋ ଭଉଣୀଟା ଉପରେ ତମେ ରାଗ ସୁଝାଇବନି। ଭଉଣୀ ନୁହଁ, ଏଇଟା ପରା ହଉଛି ମୋ ଜୀବନ। ତା ଆଖିରୁ ଲୁହ ଝରିଲେ ମୋ ଦେହରୁ ରକ୍ତର ଧାର ବହିବ।
ସେଇଟା ତ ସତ କଥା, ହେଲେ ମୋ ଡିମାଣ୍ଡ ପୂରଣ ହବା ଯାଏଁ ତମ ଭାଇ ଭଉଣୀ ମଝିରେ ପାଚେରୀ ଉଠିବ, ପାଚେରୀ।
ଡିମାଣ୍ଡ?
ହଁ, ଡିମାଣ୍ଡ।
କଣ ତମର ଡିମାଣ୍ଡ?
କଣ ଦରକାର? ମାନ୍ଧାତା ଫ୍ୟାକ୍ଟ୍ରିର ମାଲିକାନା। ଚାଲ ମଇନା। ଶୁଣ, ଡିମାଣ୍ଡ ପୂରଣ କରିବ, ଭଉଣୀ ସହିତ ସମ୍ପର୍କ ରଖ, ଆଉ ତା ନହେଲେ ନାଁଟା ମୋର ପ୍ୟାରୀ, ପ୍ୟାରୀ ଚୌଧୁରୀ, ଚୌଧୁରୀ, ଚୌଧୁରୀ। ମା ଓଡ଼ିଆକୁ ବୋପା ବିହାରୀ। ଧନ୍ଦାଟା କିନ୍ତୁ 2 ନମ୍ବର। ଆଉ ଯେତେବେଳେ ପ୍ୟାରୀର ଦିମାଗ କାମ କରେନି। ଚାଲ ମଇନା।